ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ତ ସକାଳୁ ଗାଧୁଆ ପାଧୁଆ ସରିଲାଣି, ପିଲାମାନେ ବି ସ୍କୁଲରେ, କାହିଁକିନା ତାଙ୍କର ଏକ୍ଜାମ୍ ଚାଲିଛି, ତ ସ୍କୁଲକୁ ଜଲ୍ଦି ଯାଉଛନ୍ତି ଆଉ ଜଲ୍ଦି ବି ପଳେଇ ଆସୁଛନ୍ତି। ଆଉ ସବୁ କାମ ବି ସାରିଲିଣି। ଆଜି ନା ବହୁତ କାମ ଥିଲା। ସକାଳୁ ଉଠିଲି, ବାସନ ଗୁରେ ପଡ଼ିଥିଲା। ସାହୁ ବାବୁ ଲେଟ୍ ନାଇଟ୍ ଖାଇଲେ, ତ ସେଥିପାଇଁ ଆଇଁଷ ଫାଇଁଷ ହେଇଥିଲା। ତ ଖାଇକି ଉଠିଲା ବେଳକୁ ସେ ପାଖାପାଖି 11:30 ରାତି। 11:30 ରାତିରେ କିଏ ଆଉ ବାସନ ଧୋଇବ? ସବୁ ସେ ସେମିତି ରଖିଦେଇଥିଲେ। ସକାଳୁ ବାସନ ମଜା ହେଲା, ପିଲାଙ୍କ ପାଇଁ ମ୍ୟାଗି କରିକି ଦେଲି, ପିଲା ନେଇକି ଗଲେ ସ୍କୁଲକୁ। ଆଉ ତାପରେ ତାଙ୍କ ପିଲାମାନଙ୍କୁ ଉଠା, ବ୍ରସ୍ କରା, ଏମିତି ସବୁ ଜଞ୍ଜାଳ। ତାପରେ ସଫାସଫି କରିକି ବି ବହୁତ ବାରିପଟେ ଶୁଖେଇଛି। ସଫା ବୋଲି ମୁଁ ତ ସଫା କରିପାରୁନି, କାହିଁକିନା ତଳେ ବସିବାକୁ ଆଲାଉ ନାହିଁ କି ନଇବାକୁ ଆଲାଉ ନାହିଁ। ଆଉ ତ କେବଳ ଧୁଆଧୁଇ, ପିଲାଙ୍କର ପାରୁସା ପତ୍ର, ମୋର ପାରୁସା ସବୁ ଧୋଇ ଦେଇଛି। ଦେଖନ୍ତୁ, ଏମିତି ପୁରା ଷ୍ଟ୍ରେଟ୍ ଲାଇନ୍ରେ ଲମ୍ବିଛି। ତ ତାକୁ ଧୁଆଧୁଇ କରିକି ଶୁଖେଇ ଦେଇଛି। ତାପରେ ଆସିଲି, ଡାଲି କଲି, ଭଜା କଲି। ବୋଉ କାଟିକି ଭଜା ପାଇଁ ଥୋଇକି ଯାଇଥିଲେ। ଡାଲି କଲି, ଭଜା କଲି, ସବୁ ଏପଟେ ରେଡ଼ି ହେଇକି ରହିଲାଣି। ଆଉ ତା ସହିତ ଭାତ ବସିଛି। ଭାତଟା ଟିକେ ଲେଟ୍ରେ ହେଉଛି, କାହିଁକିନା ଖାଇଲା ବେଳକୁ ଦିନ 12ଟା ବାଜି ଯାଉଛି ଆମର, ତ ସେଥିପାଇଁ ଲେଟ୍ରେ ବସାଉଛି। ଆଉ କ୍ଷୀର ଆଣିକି ଦେଇଥିଲେ ଯେ ଏପଟେ କ୍ଷୀର ସିଝେଇ ଦେଇଛି। ତାପରେ ବଡ଼ କଥା ହେଲା, ମୁଣ୍ଡଟା ଟିକେ ସଫା କରିଛି। ମାନେ ଦୀର୍ଘ 2 ମାସ 2.5 ମାସ ପରେ ମୁଁ ମୁଣ୍ଡ ସଫା କରୁଛି, କାହିଁକିନା ଅପରେସନ୍ ହେଇଗଲା। ଅପରେସନ୍ ହେଲା ପରେ ଠିକ୍ରେ ତ ଗାଧେଇଲିନି ଗୋଟେ ମାସ ଯାଏଁ। ସେ ପାଣି ପକାଇବାକୁ, ଷ୍ଟିଚ୍ ନ ଖୋଲିବା ଯାଏଁ ତ ସେ ଟୋଟାଲ୍ ପାଣି ପକାଇବାକୁ ଦେହରେ ନାହିଁ କରିଥିଲେ। କିନ୍ତୁ ତଥାପି ସାହୁ ବାବୁ ଟିକେ ପୋଛାପୋଛି କରିଦିଅନ୍ତି ମୋତେ। ମୁଁ ତ ବସି ଉଠି ପାରେନି ଠିକ୍ରେ, ମୁଁ ଟିକେ ଚେୟାର ପକେଇକି ମୋତେ ବସେଇ ଦିଅନ୍ତି, ଓଦା କପଡ଼ାରେ ପୋଛାପୋଛି କରିଦିଅନ୍ତି ମୋତେ। ଆଉ ତାପରେ ଷ୍ଟିଚ୍ ଖୋଲିବାର 15 ଦିନ ପରେ, ମାନେ 14 ଦିନ ଠେଇ ଷ୍ଟିଚ୍ଟା ଖୋଲିଲା। ଆଉ ଷ୍ଟିଚ୍ ଖୋଲିବାର 15 ଦିନ ପରେ ଗାଧେଇଲି। ମାନେ କହିବାକୁ ଗଲେ ଟୋଟାଲ୍ ଗୋଟେ ମାସ ଯାଏଁ ମୁଁ ଗାଧେଇ ନାହିଁ। ଆଉ ତ ଏମିତି ଆଜି ସେଥିପାଇଁ କହିଲି ମୁଣ୍ଡଟା ଟିକେ ସଫା କରିଦେବା, କାହିଁକିନା ମୁଣ୍ଡରେ ନା ଏତେ ମଳି ହେଇଯାଇଥିଲା, ଖାଲି କୁଣ୍ଡେଇ ହେଲା। ଆଉ ତ ସମ୍ଭାଳା ପଡ଼ିଲାନି। ମୁଁ କହିଲି ନାଇଁ, ମୁଣ୍ଡ ଆଜି ସଫା ନ କଲେ ହେବନି। ଟିକେ ଗରମ ପାଣି କରିଦେଲି ଆଉ ଚେୟାରରେ ବସିକି ହାଲକାରେ ଟିକେ ସାମ୍ପୋ ମାରିକି ମୁଣ୍ଡଟାକୁ ଧୋଇ ଦେଇଛି। ଆଉ ବହୁତ ହାଲକା ଲାଗୁଛି ଆଜି, ବହୁତ ଏତେ ହାଲକା ଲାଗୁଛି। ଆଉ ସାହୁ ବାବୁ ଏବେ ଯାଇଛନ୍ତି ବଜାରକୁ, ସରି, ବଜାରରେ କହିଦେଲି, ବଜାରକୁ କ'ଣ ଆସିବ। ଆଜି ବୁଧବାର, ତ ବୁଧବାର ମାନେ ନନଭେଜ୍ର ବାରି। ଆଉ ତ ନନଭେଜ୍ ବାରି ଦିନ ନନଭେଜ୍ ନହେଲେ କ'ଣ ହେବ କି? କେବେ ହେବନି। ତ ସେଥିପାଇଁ ଡାଲି ଭଜା କେବଳ କରିଛି, ଆଉ ଯାହା ଯେମିତି ଆଣିବେ ଦେଖାଯାଉ। କାଲି ରାତିରେ କିନ୍ତୁ ଚିକେନ୍ ଆସିଥିଲା, ଚିକେନ୍ ଟିକେ ଅଛି ପିଲାମାନଙ୍କ ପାଇଁ। ଆଉ ଯଦି ଯାହା କିଛି ଆଣିବେ ପୁଣି ରନ୍ଧା ହେବ। ତ ଚାଲି, ସାହୁ ବାବୁ ଆସନ୍ତୁ, ଆଉ କ'ଣ କେମିତି କରୁଛି ଆପଣମାନଙ୍କୁ ନିହାତି ଦେଖେଇବି। ସାହୁ ବାବୁ 2 କିଲୋ ମାଛ।
1800।
ସାହୁ ବାବୁଙ୍କର ବଡ଼ ଆଖି, କେଡ଼େ କେଟା ଅନା, ଏଡ଼େ ଏଟା ଅନା ଆଖି, ଏଡ଼େ ଏଟା ଅନା, ଦେଖୁନା। ଦେଖୁନା ମୋ ଆଡ଼େ ନା, ଏଡ଼େ ଏଡ଼େ ଆଖି।
ବଢ଼ିଆ ଜିନିଷ।
ଏ ମୋର ପସନ୍ଦ ଜିନିଷ ଆସିଛି।
ବେସର ଦେଇକି।
ଟୁପୁରି ବାଇଗଣ, ବେସର ନ ପକେଇଲେ ବି ଏରା ଭଲ ଲାଗିବ। ଓହୋ, କେତେ ବଢ଼ିଆ ହେଇଛି। ଫ୍ରେଶ ଫୁଲକୋବି। ଫୁଲକୋବି କାଟିକି ମାଛ ଝୋଳରେ ପକେଇବା। ନାଇଁ ନାଇଁ, ଥାଉ, ରାତିକି କରିବି, ଏବେ ନାଇଁ। ରାତିକି କଲେ ଖାଇବ ରୁଟିରେ। ମାଛ ବି ନେଇକି ପଳେଇ ଆସିଲେଣି। ଯେତେବେଳେ ଆଣିବେ ଅଧିକ। ଦେଖନ୍ତୁ ତା ମୁଣ୍ଡ ସାଇଜଟା କେତେ। କେତେ ବଡ଼ଟେ, ପୁରା ଫ୍ରେଶ୍ ମାଛ, ଲାଲ ଲାଲ ଦିଶୁଛି। ସାଇଜ୍ ବି ବହୁତ ବଡ଼ ବଡ଼। ବଢ଼ିଆ ଜିନିଷ ଆସିଛି ଏ ମାଛର। ଆଉ ତ ଚାଲିଲି, ଆକୁ ଧୁଆଧୁଇ କରିକି ଭଜା ଭଜି କରିଦେଇକି ଖିଆ ହେବ। ଆଉ ଯେତେବେଳେ ଆଣିବେ ବଡ଼ ମାଛ ଆଣିବେ, ବଡ଼ ଆଖି ତାଙ୍କର। ଆଜି ଭଜା ଭଜି କରିଦେଇକି ରଖିବି, ରାତିକି ଯାଇକି ମାଛ ଝୋଳ ହେବ। କୋବି ଆଣିକି ଥୋଇଛନ୍ତି, ଆଉ ରାତିକି ମାଛ ଝୋଳ କଲେ ରୁଟି ଖାଇବେ। ଏବେ ଖାଲି ଏମିତି ତାକୁ ତାଙ୍କ ପାଇଁ ଫ୍ରାଏ କରିଦେବି, ଖାଇବେ ବୋଲି, ଆଉ ଆମ ପାଇଁ ଭଜା ହେବ। ଆଉ ମାନେ ସେ କଡ଼କଡ଼ିଆ କରିକି ନ କଲେ ସେ ଜମା ଖାଇବେନି। ଆଉ କଡ଼କଡ଼ିଆ କଲେ ପିଲାମାନେ ଖାଇବେନି। ପିଲାମାନେ କ'ଣ, ମୋ ବଡ଼ ପୁଅ ଖାଇବ, ଆଉ ଆମେମାନେ କେହି ଖାଇବୁନି। ଆମର ନର୍ମାଲ ଯେମିତି ଭଜା ହୁଏ ସେମିତି ଭଜା ହେବ, ଆମେ ସମସ୍ତେ ଖାଇବୁ।
କେତେ ବଡ଼ ହେଇଛି। ପୁରା ବଡ଼ ମୁଣ୍ଡ। ମୋ ଟୁଆଁ ଆସିଗଲା। ଏ ଟୁଇଁଆ, ଆଜି କାନ୍ଦି କାନ୍ଦି ସ୍କୁଲ ଯାଇଥିଲା। କାନ୍ଦି କାନ୍ଦି ଯାଇଥିଲୁ ପରା, ହସି ହସିକି ଆସିଲୁ। ଓ ଦାଦା ଦେଖେଇ ଯାଉଛି। ଆଉ ତୋ ପାଇଁ ବଢ଼ିଆ ଜିନିଷ ଆସିଛି। ଆ ଦେଖିଆ ଦେଖିଆ, ଧାଇଁଆ ଆସେ। ସାହୁ ବାବୁ କ'ଣ ନେଇକି ଆସିଛନ୍ତି? ହଁ, ଆ ଦେଖିବୁ। ଉଠିବା, ଉଠା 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 ଉଠା, ମୋ ପୁଅକୁ ଦେଖେଇ ଦିଏ। ସେ ଦେଖିନଥିଲା, ଦେଖିକି ଖୁସି ହେଇଯିବ। ଦେଖ, ରୁହ ରୁହ। ନହେଲେ ଚାଟି ପକଉଛି। ଆସିଛି ଆମର ଜୁସ୍, ଫ୍ରେଶ୍ ଜୁସ୍। କିଏ ମାଛ ମୁଣ୍ଡ ଖାଇବ? ହଉ ହଉ, ମୁଁ ଯାଉଛି ମାଛ ଛାଣିଦେବି, ତୁ ଖାଇବୁ। ଆମର ଅନାର ଜୁସ୍ ଆସିଛି। କୋଉ ଜୁସ୍ ସାହୁ ବାବୁ? ନାର। ଥଣ୍ଡା ଥଣ୍ଡା ଅଛି, ଚାଲି ଟିକେ ପିଇଦେବି। ହଁ, ସେଇଆ କର। ଆରେ ମଶା, ମଶା ଗୁରା ଖାଇଯାଉଛି। ପିଇବ? ଏତିକି। ଏ କ'ଣ ଜାମୁ କୋଳିଆ କଲର?
ସେଟା ଅନାର ଆଉ କ୍ଷୀର।
ନିଅ।
ଭଲ।
ଭଲ ଅଛି, ଭଲ ଅଛି।
ହଁ, ଭଲ। ଗୁଜରାଟ ବି ପଡ଼ିଲା।
ହଁ, ଚାମଚଟି ଆଣେ। ତୁ ପିଇବୁ?
ବୋଉ।
ବୋଉଙ୍କ ପାଇଁ ତ ରଖିଦେଇଛି ତ ମୋର।
ଗ୍ଲାସ୍।
ମୁଁ ସେତେବେଳୁ ମାଛ ଧୁଆ କରି ରଖିଲିଣି, କିନ୍ତୁ ଏପର୍ଯ୍ୟନ୍ତ ଭାଜିନି। ବସିଥିଲି, ତେଲ ସରିଯାଇଥିଲା, ବସିଛି। ମୋ ପୁଅ ଯାଇଛି ତେଲ ଆଣି। ସେ ଆସିଲା ପରେ ଏଇଠିରେ କହୁ କହୁ ଆସିଗଲା ମୋ ଧନ। ଡବଲ ହରିଣ କଚି ଘାନି ତେଲ ଆସିଗଲା, ଆମର ମାଛ ଛଣା ହବ।
ସରି ତେଲ, ସରି ତେଲ।
ଜୁସ୍ ପିଇବି, ଏନ୍ଜୟ କରିବୁ। ନେ ଦେ।
ଆଉ ନଥିବି।
ଧନ ଟିକେ।
200 ଟଙ୍କା ଖର୍ଚ୍ଚ।
200 ଟଙ୍କା ଖର୍ଚ୍ଚ ହେଇଗଲା।
ତୋର 70, ତାଙ୍କର ମୋର 100।
ବଢ଼ିଆ ଟେଷ୍ଟ ଅଛି, ଭଲ ଲାଗୁଛି। ମାନେ ଏଇଟା ଅନାରର ଡାଳିମ୍ବ ଜୁସ୍ ଭଳିଆ ଲାଗୁନି, ଅଲଗା।
ବାପୁ ଦେଖିବାକୁ ଯଦି ଖଣ୍ଡେ ଦଉଛି।
ଗୋଟାକରେ ପୁରା କଢ଼େଇ ଫୁଲ। ତ ମାଛ ଛଣାଛଣି ଚାଲିଛି। ଆଉ କି ମାଛ ଆଣିଛନ୍ତି, ଏତେ ଜୋରେ ଉପରକୁ ଫୁଟୁଛି ଯେ ଡର ଲାଗୁଛି। ଖଣ୍ଡେ ବାଟରେ ମୁଁ ଠିଆ ହେଇକି ତାକୁ ଛଣାଛଣି କରିଛି। ଆଉ ଗୋଟେ ମଜା କଥା ହେଉଛି, ସାହୁ ବାବୁଙ୍କ ପାଇଁ ମୁଁ ଡାଲି ଭଜା ଏମିତି କରିଥିଲି। ମାଛ ଆଣିଲେ ଭାଜିଲେ ଗରମ ଭାତ ଖାଇବେ ବୋଲି କହିଲେ। କହିଲି ଠିକ୍ ଅଛି, ଆଉ ଭଜା ମାଛ କରିଦେବି। ସେ ବି ମାଛ ଝୋଳ ସେତେଟା ଗରମ ଭାତରେ ଖାଇବାକୁ ଇଚ୍ଛା କରନ୍ତିନି। ଯଦି ଖାଇବେ ଟିକେ ଭଜା ମାଛ କରିକି ଖାଇବେ। ଆଉ ତ ଏରା ଦେଖିକି ମାଛ ଯେଉଁ ଆଣିଲେ ନା, ବଡ଼ ମାଛ ହେଇଛି, ଭଲରେ ତାକୁ ଗୋଟେ କଡ଼ା କରିକି ଛାଣେ, ମୁଁ ପଖାଳ ଖାଇବି। ମାନେ ମାଛ ଆଣିଲେ ତାଙ୍କର ଲାଳ ଗଳିଲା ପଖାଳ ଖାଇବାକୁ। ମାଛ ଦେଖିକି ହିଁ ପଖାଳ ଖାଇବାକୁ ଇଚ୍ଛା ହେଲା। ତ ଏମିତି ମୁଁ କହିଲି ହଉ ଠିକ୍ ଅଛି, କରିଦେବା ଆଉ କ'ଣ। ତ ତାଙ୍କ ପାଇଁ ପୁରା କଡ଼କଡ଼ିଆ କରିକି ଛାଣି ଦେଉଛି। ଆଉ ପଖାଳ ଅଛି, ଭଜା ଅଛି, ଟମାଟୋ ପୋଡ଼େଇଦେବି, ନଚେତ୍ କଞ୍ଚା ଟମାଟୋ ପାଗ ଆପଣମାନେ ତ ଜାଣିଛନ୍ତି, ସାହୁ ବାବୁଙ୍କର ଟମାଟୋ ପାଗ ହେଲେ ଆଉ କିଛି ଦରକାର ନାହିଁ। ତ ଛାଣୁଛି, ଛଣାଛଣି ସରିଲା ପରେ ଖାଇଲା ପିଇଲା ବେଳକୁ ଏବେ ନା ଗରମ ବି ଷ୍ଟାର୍ଟ ହେଇଗଲାଣି ପ୍ରବଳ। ଆଉ ଏଠି ଠିଆ ହେଉନି, ଟିକେ ଠିଆ ହେଲା ପରେ ଝାଳ ହେଇ ବହିଯାଉଛି। ଦେଖନ୍ତୁ ମଥାରୁ ସବୁ ଏରା ସବୁ ଝାଳ। ତ ସବୁ କାମ ସାରିଦେବି। ପିଲାମାନେ ବି ବାରିପଟେ ଖେଳୁଛନ୍ତି, ପାଟି ଶୁଭୁଥିବ। ତ ତାଙ୍କମାନଙ୍କୁ ଗାଧେଇ ଦେବି, ତାପରେ ଖିଆପିଆ ହେବ। ତ ମାଛ ଛାଣିବାକୁ ଆଜି ଟିକେ ଲେଟ୍ ହେବ, ବହୁତ ମାଛ ଆଣିଛନ୍ତି, 2 କେଜି। ଛଣାଛଣି ସରିଲା ପରେ ଖାଇଲା ପିଇଲା ବେଳକୁ ହିଁ ଆପଣମାନଙ୍କୁ ଭ୍ଲଗ୍ କରିକି ଦେଖେଇବି। ଆଉ ଏବେ ଟିକେ ବିରତି ମୁଁ ନେଇଯାଉଛି। କେମିତି ଲାଗିଲା ଧନମଣି?
ଖାଇଲେ ଜାଣିବୁ ନା।
ଖାଇଲେ ଜାଣିବି। ତମ ପାଗ ପାଣି ପାଇଁ ତ ମୁଁ ବାଇଆ। ଆଉ ଚକଟ ଚକଟା ବାସ୍ନା ବଢ଼ିଆ ହେଲାଣି। ଆଉ ଖାଇଲେ ତ ଆହୁରି ମଜା। ଆଉ କାଲି ରାତିର ଯେଉଁ ଚିକେନ୍ ବଳିଥିଲା, ଚିକେନ୍ ଆଣିଛି। ଆଉ ସାହୁ ବାବୁଙ୍କ ପାଇଁ ମାଛ ଭଜା, ମୋର ଗରମ ଭାତକୁ ଡାଲି, ଆଉ ବଢ଼ିଆ ସ୍ପେଶାଲ ଜିନିଷଟା ମୋର। ଆଉ ମାଛ ଭଜା ଦେଖିକି ପଖାଳ ଖାଇବାକୁ ମନ ହେଲା ନା? ହୁଁ।
ଏ ଭାତଟା ଏମିତି କଣ ହେଇଯିବେ?
ଭାତ ଟିକେ କଣ ହେଇଯାଇଥିଲା କାଲି। ଆଉ ଏ ଦି ଜଣ ଯାକ ଖାଇକି ଏଠେଇ କରୁଛନ୍ତି ଆଉ ଗଡ଼ ଗଡ଼ଉଛନ୍ତି। ମୋବାଇଲ ଦେବିନି। ମୋବାଇଲ ପାଇଁ ବାଇଆ ହେଇଯାଉଛି ମୋ ପୁଅ।
ତମେ ଏଇଟା କଣ ଚିପୁଡ଼ିବ?
ଆମ୍ବିଳା ଧୋଇଥିଲି ର ଦିଅନି, କାଟି ଦଉଛି।
କଣ ନିଗାଲେ?
ଖାଇବା ପିଇବା ତ ସରିଗଲା। ଆଉ ଏବେ ଟାଇମ୍ ବାଜିବ 3ଟା 15 ହେଇଯିବ। ଆଉ ଦେଖନ୍ତୁ, ସେ ଶୋଇଥିଲା, ତାକୁ ଉଠେଇଛି, ସିଏ ସେପଟେ ଶୋଇଛି। ଆଉ ତା ଟ୍ୟୁସନ୍ ଟାଇମ୍ ହେଇଗଲାଣି, ଏବେ ଯିବ ଟ୍ୟୁସନ୍। ଆଉ ସାନ ପୁଅଟା ଶୋଇଛି। ଆଉ ଏବେ ମୋର ମାନେ ଭିଡ଼ିଓ ଏଡ଼ିଟିଂ କରିବାର ଟାଇମ୍। ଆଉ ଦ୍ୱିପହରେ ମୋତେ ରେଷ୍ଟ ନାହିଁ ବିଲକୁଲ। ଆଉ ରାତି 11ଟାରେ ହିଁ ମୁଁ ଶୋଇବି ସବୁ କାମ ସାରିକି। ପିଲାମାନଙ୍କର ବି ପରୀକ୍ଷା ଯେହେତୁ, ସଞ୍ଜବେଳୁ ତାଙ୍କମାନଙ୍କୁ ବି ଟିକେ ଟାଇମ୍ ଦେବାକୁ ପଡ଼ୁଛି। ତ ଏମିତି ସାହୁ ବାବୁ ସେପଟେ ବସିଛନ୍ତି ଆଉ ପୁଅ ଉଠିଲାଣି, ଚାଲିଲା ସେ ଟ୍ୟୁସନ୍। ଆଉ ଚାଲିଲି, ମୋର ଟିକେ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ ଏମିତି ଯାହା କାମ ଅଛି ସାରିଦେବି। ଆଉ ଆପଣମାନଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓରେ କଥା ହେବି। ତ ସେ ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ। ଆଉ ଏତିକି କହି ରହୁଛି, ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରିବାକୁ ତ ଜମା ବି ଭୁଲିବେନି ଆଉ ବହୁତ ଭଲ ଭଲ କମେଣ୍ଟ କରିଥାନ୍ତୁ। ତ ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।